ଜାନୁ ତମେ ଚମକୁଛ। ଗଲା ପରେ ତୁ ମୋର ପାଟରାଣୀ ରାଣୀ ରାଣୀ। अरे जहाँ जहाँ जाऊँ मैं पीछे पीछे आए, गली गली के इश्क का रंग चाहे दिल धड़काए।
ତ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ହେଉଛି ସଣ୍ଡେ, ତ ରୋଜ ଖାଅ ଆଣ୍ଡେ। ତ ଆଜି ବହୁତ ଦିନ ପରେ, ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଫ୍ଲଗ୍ ବନେଇ ପାରୁନଥିଲି କାହିଁକି। ତ ଆଜି ଫାଇନାଲି ଯାଉଛୁ ବାଲିଯାତ୍ରା ଦେଖିବା ପାଇଁ। ଫାର୍ଷ୍ଟ ଡେ ତ ଯାଇପାରିନଥିଲି, ତ ଲାଷ୍ଟରେ ଯାଉଛୁ ଆଜି। ତ ଆଜି ହେଉଛି ବାଲିଯାତ୍ରା, ପାରାଦୀପ ବାଲିଯାତ୍ରା ଲାଷ୍ଟ ଡେ। ସକାଳ 10ଟା ହେଇଛି। ଆମକୁ ଛାଡ଼ିବେ ଛାଡ଼ିବେ କହି କହି, ଆମେ କହିଥିଲୁ ଫାର୍ଷ୍ଟ ଡେରେ ଆମକୁ ଛାଡ଼ନ୍ତୁ ବାଲିଯାତ୍ରା ପାଇଁ, ହେଲେ ବାଲିଯାତ୍ରା ଆମକୁ ଛାଡ଼ିଲେନି ଦେଖିବା ପାଇଁ। ତ ଆଜି ଲାଷ୍ଟ ଡେରେ ମ୍ୟାଡ଼ାମକୁ କହିକି ତ ଫାଇନାଲି ପରମିସନ୍ ପାଇଯାଇଛୁ ବାଲିଯାତ୍ରା ଯିବା ପାଇଁ। ତ ଏଇଟା ହେଉଛି ଆମ ହଷ୍ଟେଲ। ତ ଆଉ କିଛି ସମୟ ପରେ ପହଞ୍ଚିଯିବୁ। अरे ये क्या गिर गया भाई? ହଁ, ଏ पकड़ो, अच्छे से पकड़ो। ଭାଇ ଆସିବାର ଥିଲା, ହେଲେ ଭାଇ ଆସିପାରୁନାହାନ୍ତି, କାହିଁକି ନା ଗାଡ଼ିଟା ପଙ୍କଚର୍ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଚାଲିଛୁ। ଏଇଟା ହେଉଛି IOCL road, ଯେଉଁଟାକି ଅଏଲ୍ ରିଫାଇନାରୀ ହେଉଛି। ଏଇ ଜାଗାଟା ହେଉଛି IOCL ପାରାଦୀପର ରିଫାଇନାରୀ ଟାଉନସିପ୍। ଏଇଟା IOCLର ଯେତେ ସବୁ ଷ୍ଟାଫ୍ ମାନେ କାମ କରୁଛନ୍ତି, ତାଙ୍କ ମାନେ ଏଠି ରହୁଛନ୍ତି। ଇଫକୋ, ସେପଟ ସାଇଡ଼୍ ହେଉଛି ଇଫକୋ କମ୍ପାନୀ, ଇଫକୋ। ଭୋକ ବି ଲାଗିଲାଣି, ବହୁତ ସମୟ ହେଲାଣି ଚାଲୁଛୁ ଯେହେତୁ। ଯେଉଁ ଟ୍ରକ୍ ଗୁଡ଼ା ଠିଆ ହେଇଛି ସବୁ ପୋର୍ଟ ଭିତରକୁ ଯିବା ପାଇଁ। ତ ଏଇଟା ହେଉଛି ସେ ମେନ୍ ଗେଟ୍, ଦେଖିପାରୁଥିବ। ପାରାଦୀପ ଗେଟ୍ରୁ ବର୍ତ୍ତମାନ ମାନେ ଆମେ ଯେଉଁଠି ଯାଉଛୁ ସେଇଠି ପହଞ୍ଚିବା ପାଇଁ ପାଖାପାଖି ଆମକୁ ଆଉ 40 ମିନିଟ୍ ଲାଗିବ। ଆଉ 40 ମିନିଟ୍ ଭିତରେ ମୁଁ ପହଞ୍ଚିଯିବି। ତ ଟ୍ରାଭେଲ୍, ଟ୍ରାଭେଲ୍, ଟ୍ରାଭେଲ୍ ଭାଇ, ଏବେଠୁ ଆମେ ଟ୍ରାଭେଲ୍ ଅଭ୍ୟାସ କରିବା। तो ट्रैवल करना अभी से शुरू करना है भाई, और बाद में जो ट्रैवल ମାନେ ଆଉ ଥରେ ପରେ ଯେତେବେଳେ ଆମେ ଟ୍ରାଭେଲ୍ କରିବୁ ଏମିତି, ତ ଆଗକୁ ଯେମିତି ପ୍ରୋବ୍ଲେମ୍ ନ ହେବ। ଆଉ ବର୍ତ୍ତମାନ ଚାଲି ଚାଲି ଥକି ଯାଇଛି। ଆଉ ଏଇଟା ହେଉଛି କ'ଣ କହନ୍ତି ପାରାଦୀପ ପୋର୍ଟର ସେ ଯେଉଁ କୋଇଲା ଫୋଇଲା ଆଣିବା ପାଇଁ ସବୁ ଟ୍ରେନ୍ ମାନେ ମାଲଗାଡ଼ି ଯାଉ ଆସୁଛି ଏପଟୁ, ଏଇଟା ଆସୁଛି ବର୍ତ୍ତମାନ। ଆଉ ବାଲିଯାତ୍ରା ଦେଖିବା ପାଇଁ ଯେମିତି ହେଲେ ଆଜି ବାଲିଯାତ୍ରା ଦେଖିକି ଆସିବୁ, ଯେତେ ବି କଷ୍ଟ ହଉ ଯେତେ ଭାଇ। ଏଇଟା ହେଉଛି ଗୋଲ ଛକ। ତ ଏପଟ ସାଇଡ଼ରେ ଜଷ୍ଟ ଟିକେ ଧ୍ୟାନ ଏପଟେ ଭଟକିଲେ ହାତରୁ ପୁରା କଟି ଯାଇଛି ଭାଇ। ଏଇଠୁ ବାଜିକି ଏଇ ଯେଉଁ ତାରଟା ଲାଗିଛି। ଆଲେ ଏନେ ଇଏ ଚେନ୍ ଦୋ ଛକି ତ ନା ନାମେ ଆଦୋ କାଲେ ଆଦା ଦି ତନା ଓକନା ଗାଡ଼ି ସେନୋ ତନା ଚେନା କୋ। ତାପରେ ନେ ବେଟା। ତ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଘରକୁ। ଆକ୍ଚୁଆଲି ଭାଇଙ୍କର ଯେଉଁ ଗାଡ଼ି ପଙ୍କଚର୍ ହେଇଥିଲା, ତ ସେଇଟା ସଜାଡ଼ିକି ଆସିଲା ବେଳକୁ ତାଙ୍କର ଡେରି ହେଇଗଲା। ତ ଆମେ ଅଲରେଡ଼ି ମାନେ କ'ଣ ଚାଲି ଚାଲି ଆମେ ଅଲରେଡ଼ି 10, ମାନେ 10 ନୁହଁ, 8 କିଲୋମିଟର ଅଲରେଡ଼ି ଆମେ ଚାଲିଥିଲୁ। ତ ଭାଇ ଆମକୁ ଅଧା ରାସ୍ତାରୁ ପିକଅପ୍ କରି ଆଣିଲେ ଘରକୁ। ତ ଆମେ ଅଲରେଡ଼ି ଘରେ ପହଞ୍ଚି ଯାଇଛୁ। ତ ଗାଇସ୍, ହଁ, ଆରେ ଓକନ ପା। ତ ଗାଇସ୍, ବର୍ତ୍ତମାନ ବାହାରି ଯାଇଛି ବାଲିଯାତ୍ରା ଦେଖିବା ପାଇଁ। ତ ए अनिल, ये तुम्हारा हनीमून के लिए, ये तुम्हारा हनीमून के लिए। ये सब जितना सारे क्या बोलते हैं, ପଲଙ୍କ आया है ना, ମାନେ ଯେତେ ସବୁ ପଲଙ୍କ ଆସିଛି, ଏଇଟା ସବୁ କାହାର ବାହାଘର ହେଉଛି ଭାଇ, ବାହାଘର ସିଜନ୍ ବି ପହଞ୍ଚିଲାଣି। ତ ଶୀଘ୍ର ଶୀଘ୍ର କିଣିକି ରଖ, ହନିମୁନ୍ ପାଇଁ ରେଡ଼ି। ବର୍ତ୍ତମାନ ମେନ୍ ଗେଟ୍କୁ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ, ମାନେ ବାଲିଯାତ୍ରା ଯେଉଁଠି ହେଉଛି ମେଳା, ଖାଇବା ପିଇବା, ଲୋକମାନଙ୍କର ଭିଡ଼ ମସ୍ତ ଭାଇ। ଆଉ କିଛି ସମୟ ପରେ ପହଞ୍ଚିବା। ଏଇ ଦେଖ ଭାଇ, ଗଜବ, ଏକ ନମ୍ବର।
ଚାଲିପାରିବ?
ଭିଡ଼ ମାନେ ଅଲଗା ପ୍ରକାର ଭାଇ। ହଁ, ଭିଡ଼ ଅଲଗା ପ୍ରକାର। ପୋକ ମାଛି ଯେମିତି ଗୋଟେ ଜାଗାରେ ଭଣା ଭଣେଇ ଉଡ଼ି ବୁଲନ୍ତି, ସେମିତି ଆମର ଆଜି ମାନେ କ'ଣ ପାରାଦୀପ ବାଲିଯାତ୍ରାରେ ପୋକ ମାଛି ଭଳିଆ ଲୋକମାନଙ୍କର ଭିଡ଼। ଆଉ ହଁ, ତ ଅଲରେଡ଼ି ମେଳା ଭିତରେ ଆମେ ଅଲରେଡ଼ି ଏଣ୍ଟର କରିସାରିଛୁ। ତ କେବେ ଏଇଟା ହେଉଛି ପାରାଦୀପର ମଷ୍ଟ ମଷ୍ଟ ମାନେ କ'ଣ ବ୍ୟୁଟିଫୁଲ୍ ଖମ୍ବ ହେଲା। ଛାଡ଼ ସେ ଖମ୍ବ କଥା ଛାଡ଼। ବର୍ତ୍ତମାନ ଆଉ ଟିକେ ପରେ ମେଲୋଡ଼ି ପ୍ରୋଗ୍ରାମ ଷ୍ଟାର୍ଟ ହେବାକୁ ଯାଉଛି। ଷ୍ଟାର୍ଟ କ'ଣ ଷ୍ଟାର୍ଟ ହେଲାନି।
ଏଠି ପୁରା ବଜଉଛନ୍ତି ଆଉ ଓ ନାଚ। ଆଗକୁ ଦେଖିବା ଆମେ ମେଳା। ଆମେ ଏଠି ଫିଟନେସ୍ କରିବା ପାଇଁ ଆସିନୁ।
Buy one, get one free.
ଭାଇ, କେତେ ସୁନ୍ଦର ସୁନ୍ଦର ବେଲୁନ ଏ ଭାଇ। ଏ ରାମଦୋଳି ମସ୍ତ ଦେଖାଯାଉଛି। ତ ବର୍ତ୍ତମାନ ବିଚ୍ ଆଡ଼କୁ ଯାଉଛୁ। ଆଉ କିଛି ମାନେ କ'ଣ ଗୋଟେ ମେଳା ତ ଚାଲିଛି, ଆଗେ ବିଚ୍ ଦେଖିବା, ନହେଲେ ଆଉ ରାତି ରାତି ହେଇଗଲେ ଆଉ ଯାଇପାରିବାନି। ମୋତେ ଜଣା ନାହିଁ ବିଚ୍ର ଗେଟ୍ କୁଆଡ଼େ ଅଛି, ମାନେ ବିଚ୍ ଯିବା ପାଇଁ ରାସ୍ତା ଏପଟେ ଟୋଟାଲ ମାନେ କ'ଣ ସଜସାଜ ହେଇକି ତାଙ୍କର ରାସ୍ତାଟା ଆଉ ଜଣାପଡ଼ୁନି। ଏ ହ୍ୟାଲୋ ହ୍ୟାଲୋ ମିଷ୍ଟର, ଏପଟେ ଏପଟେ। ये देखो, ये मिल गया बीच का रोड, बीच जाने का रोड। ତ ଫାଇନାଲି ଆମେ ବିଚ୍ର ମାନେ କ'ଣ ବିଚ୍କୁ ଯିବା ପାଇଁ ରୋଡ଼ ଆମେ ପାଇଯାଇଛୁ। ଆଉ ଜାଣିନି ଭାଇ, ଏପଟେ ଯଦି କ'ଣ କହନ୍ତି କିନ୍ନର ମାନେ ଥାନ୍ତି ଥିବେ, ଯଦି ଅସୁବିଧା ହେଇଯିବ। ମାସ ମାସ। ଆମ ହଷ୍ଟେଲ ପିଲାମାନେ ପଳେଇ ଆସିଛନ୍ତି ଆଉ ସବୁ ବାଲିଯାତ୍ରା ଦେଖିବା ପାଇଁ। ଓ ପହଞ୍ଚିଗଲୁ, ଜଣା ବି ପଡ଼ିଲାନି ଭାଇ କେମିତି ପହଞ୍ଚିଗଲୁ ବିଚ୍କୁ। ଅଲରେଡ଼ି ବିଚ୍ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ହଁ ଭାଇ, ସେ ଛୋଟ ଛୋଟ ଧଳା ଧଳା ଦେଖାଯାଉଛି। ତ ଭାଇ, ବର୍ତ୍ତମାନ ସମୁଦ୍ର ପୂଜା ଚାଲିଛି। ତ ଭାଇ, ଗୋଟେ କଥା ହେଲା, ମେଳାର ଗୋଟେ ଜିନିଷ ହେଲା ମଜା, ଲୋକମାନଙ୍କର ଭିଡ଼ରେ ଚାଲିବା ଆଉ ଖାଇବା, ଏଇଟା ହିଁ ମଜା ମେଳାର। ଏଇଟା ହିଁ ଉଠେଇବା ପାଇଁ ସବୁ ଲୋକମାନେ ଆସନ୍ତି, ଲୋକମାନେ ଦେଖିବା ପାଇଁ। ଆଉ ଝିଅମାନେ ତ ତାଙ୍କର ଜାଣିଛ ଭାଇ, ଜୁଏଲାରୀ ଫଲେରୀ ସବୁ ଆଣିବେ, ଜୁଏଲାରୀ ଫଲେରୀ କିଣିବେ, ତାଙ୍କର କାମ ତ ସେଇଆ। ଆଉ ଆମ ପୁଅ ପିଲାଙ୍କର କ'ଣ, ସେମାନଙ୍କୁ ବୁଲେଇବା। ଭାଇ, ମୋ ପାଖରେ ତ ଗାର୍ଲଫ୍ରେଣ୍ଡ ବର୍ତ୍ତମାନ ନାହିଁ ମୋ ସହିତ, ନହେଲେ ମୁଁ ବି ତାକୁ ବୁଲେଇଥାନ୍ତି। ଯଦି ବୁଲେଇଥାନ୍ତି ଭାଇ, କାଙ୍ଗାଳ ହେଇଯାଇଥାନ୍ତି ଭାଇ। ତ ସେଥିପାଇଁ ଆମ ପାଖରେ ବର୍ତ୍ତମାନ ସିଙ୍ଗଲ ବୁଲ। ଯୁଆଡ଼େ ଯଦି ଯାଉଛ ଆଉ କ'ଣ କହନ୍ତି ମେଳା ଫେଳା ଯୁଆଡ଼େ ବୁଲିବା ପାଇଁ ଯାଉଛ, ଯଦି ଗାର୍ଲଫ୍ରେଣ୍ଡ ବା ଝିଅମାନଙ୍କୁ ଧରିକି ଆସ, ନହେଲେ କାଙ୍ଗାଳ ହେଇକି ଯିବ ଏଠି। କାହିଁକିନା ଏଠି ହରେକ ପ୍ରକାର ଜିନିଷ ଆସିଥିବ, ସେ ଜିନିଷ ଦେଖିକି ଝିଅ ପିଲାଙ୍କର ମନ ଲାଳ ଗଳ ମନ ଧନ ସବୁ ମନରୁ ଉଛୁଳି ପଡ଼ିବ ହେଲା। ଭାଇ, ମ୍ୟାଜିକ୍ ଗଛ, ମ୍ୟାଜିକ୍। ସେ ଯେଉଁ ଗଛଟା, ସେ ଗଛଟା ପାଣିରେ ରଖିଦେଲେ ଜିଇଁବ, ମାନେ ଜିଇଁବ ମାନେ କ'ଣ, ବଞ୍ଚିଯିବ। ତୁମେ ଜାଣିଥିବ। जमाना तो हो गया भाई। भाई, कितने सुंदर सुंदर है भाई। जिंदगी का मजा कुछ लड़की को देख के ही मजा लेना है भाई हम लोग को। मसला।
ଲାଗିଲା ହାଇଦ୍ରାବାଦୀ ଦମ ବିରିୟାନୀ।
ହାଇଦ୍ରାବାଦ ଦମ ବିରିୟାନୀ ଭାଇ ବିକୁଛନ୍ତି। ଆଉ ଆମ ପାଖରେ ପଇସା ନାହିଁ ଯେହେତୁ ଆମେ ହାଇଦ୍ରାବାଦ ଦମ ବିରିୟାନୀ ଖାଇପାରୁନୁ। ହଁ, ପାଣି ଭାଇ, ଭାଇ ଭାଇ, ପାଣି ଭାର ଭାଇ, ପାଣି ଭାର। କାହାକୁ ଦରକାର ଅଛି ପାଣି ଭାର ଦେହ। ଏ ଭାଇ ଡାକିଲି, କିଏ ଖାଇବ? ଭାଇ ଡାକିଲେଣି। ଭାଇ କ'ଣ କହିବ? ଚାଟ୍ ହବ, ଚାଉମିନ ରୋଲ। ନା ଭାଇ, ଆମେ ପରେ ଆସୁ, ପରେ ଆସୁ, ପରେ ଖାଇବା। ଏବେ ଆମ ମୁଡ୍ ନାହିଁ ଖାଇବା ପାଇଁ, ପରେ ଆସୁ। ସୁନ୍ଦର ସୁନ୍ଦର ଜିନିଷ ଆସିଛି ଏଠି, ଆମକୁ ନେବା ପାଇଁ ବି ଇଚ୍ଛା ହେଉଛି, ହେଲେ କ'ଣ କରିବୁ? रोकड़ा चाहिए, रोकड़ा। रोकड़ा नहीं तो कहाँ से खरीदोगे भाई? क्या ये वाला? नहीं नहीं, हम लिपस्टिक नहीं लगाते हैं भाई, लिपस्टिक नहीं, वैसलीन लगाते हैं आप, क्योंकि आज ମାନେ କ'ଣ ଏଇଟା ଶୀତ ଦିନ ତ ସେଥିପାଇଁ ଭେସଲିନ୍ ଲଗାଇବା ଜରୁରୀ ପୁଅ ପିଲାଙ୍କୁ ବି, ଖାଲି ଝିଅ ପିଲାଙ୍କ 18 କେବଳ ସଜା ଦିନ। ଓ ୱାଓ, ନାଇସ୍ ଭାଇ, ବଢ଼ିଆ ଦେଖାଯାଉଛି। କ'ଣ କ'ଣ ଦେଖାଯାଉଛି ଏଗୁଡ଼ା? ଓ ନାଇସ୍, ଗୋଟେ କୋପ୍ ବଢ଼ିଆ ହେଇଛି। ଯାହା ବି ଦେଖିବାକୁ ତ ସୁନ୍ଦର, ଆମେ ନେଇପାର।
ପାଟିରେ ପାଚକ ରସ ଗୋଟେ ପୁଡ଼ିଆ ଖାଇଲେ 4 ଥର ଛେପ ପକେଇଲେ, ଡେଲି 10 ଖଣ୍ଡ ଖାଇଲେ 40 ଥର। ପାଟିରେ ପାଚକ ରସ ତ ଗ୍ୟାଷ୍ଟ୍ରିକ୍ ନଥିଲେ ଗ୍ୟାଷ୍ଟ୍ରିକ୍।
ଏଠି ଅଙ୍କଲ କହୁଛନ୍ତି ବାପା ଆଉ ପୁଅ ନାହିଁ, ମାନେ ବାପା ଆଉ ପୁଅ ନାହିଁ ମାନେ କ'ଣ ରୋଗରୁ ବଞ୍ଚିବା ପାଇଁ ସବୁ ମେଡ଼ିସିନ ବଞ୍ଚୁଛନ୍ତି, ମାନେ ଗୁଟକା ଖାଉଛନ୍ତି, ଗୁଟକା ଖାଇ କ୍ୟାନ୍ସର ପଡ଼ିଥାଉଛନ୍ତି, ସେଥିପାଇଁ ଆଉ ମଦ ଫଦ ଛଡ଼େଇବା ପାଇଁ ମେଡ଼ିସିନ ଦଉଛନ୍ତି।
ମିନିମମ୍ 500 ଟଙ୍କା। ଠିକ୍ ଅଛି, ନିଶ୍ଚିନ୍ତ ସେଠି ପାଇବେ କଳ୍ପନା ଆପଣ ଚନ୍ଦୁ ଆମ
ଆଉ କାମ କରିବ କି ନାହିଁ ମୁଁ ଜାଣିନି, ଛାଡ଼। ଯାହା ବି ହଉ, ତ ଆମେ ଆମର କାମ ହେଲା ଦେଖିବା ଆଉ ଦେଖିବା। ଦେଖ ଭାଇ, କେତେ ସୁନ୍ଦର ସୁନ୍ଦର ଗୋଟେ ପେତୁଳି ଫୁତୁଳି ଆସିଛି। ହଉ, ଇୟରଫୋନ୍। ଏ आ जाओ, ଫଟୋ ଖିଚ। ଠିଆ ଠିଆ ସୁଟ୍ ସରିଲା, ଏବେ ଆମେ ଯିବା ଆଉ ଗୋଟେ ଜାଗାକୁ। ଭଲ ଭଲ ଜାଗା ଆସୁଛି, ଜାଗା ଜାଗା ନୁହଁ, ଭଲ ଭଲ ଜିନିଷ ଆସୁଛି। ଭଲ ଭଲ ଜିନିଷ ଦେଖିବା ପାଇଁ ଯିବା। ତ ବର୍ତ୍ତମାନ ଏଠି ସ୍କ୍ରିନ୍ରେ, ବହୁତ ବଡ଼ ବଡ଼ ସ୍କ୍ରିନ୍ରେ ଲେଖା ହେଉଛି ବା କେମିତି ଟ୍ରାନ୍ସଫର୍ ହେଉଛି ସବୁ ପାରାଦୀପ ପୋର୍ଟର ସବୁ କୋଇଲା ହଉ କି ଆଇରନ୍ ହଉ, ଯାହା ବି ହଉ, ସବୁ କିଛି ଏକ୍ସଟ୍ରା ଏକ୍ସଟ୍ରା। ତ ଏଠି ଦେଖ, ସବୁ ଜାହାଜ ଅଛି। ଭାଇମାନେ ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି, ତ ମୁଁ ମୋର ବ୍ଲଗ୍ରେ ବ୍ୟସ୍ତ ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ବସିଛୁ ଆମ ପାରାଦୀପ ପୋର୍ଟର ଗୋଟେ ଅଫିସରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଅଫିସଟା। ଏବେ ଆମେ କାମ କରିବା ପାଇଁ ବସିଯାଇଛୁ। ଯେତେ ସବୁ ଆଜି ପାରାଦୀପରେ ଯେଉଁ ବାଲିଯାତ୍ରା ମେଳା ଚାଲିଛି, ସେ ମେଳାକୁ ଆମେ ଏଇଠୁ ବସି କଣ୍ଟ୍ରୋଲ କରୁଛୁ। ତ ଦେଖିପାରୁଥିବେ, ମୁଁ ହେଉଛି ପ୍ରୀତମ। ତ ତ ଏଇ ଅଫିସରେ କାମ କରିବା ମଜା ହିଁ ଅଲଗା। ତ ମସ୍ତ ହେଇଗଲା ଆମ ଅଫିସରେ। ତ ଆଜି ବର୍ତ୍ତମାନ ଅଫିସ ଛୁଟି ଯାଇଛି, ଆମେ ଅଫିସରୁ ବାହାରି ଯାଇଛୁ ବର୍ତ୍ତମାନ। ତ ମେଳାକୁ ଚାଲ, ଆଉଥରେ ଯିବା। ଆମେ ସେଇଠି ବହୁତ ବହୁତ ସମୟ ହେଲାଣି ଆମେ ଆମର ଭିଡ଼ିଓ ନେଉଥିଲୁ ଆଉ ଫଟୋ ବି ନେଉଥିଲୁ। ତ ଏଇଠି ଇଏ ଫଟୋ ଉଠାଉଛନ୍ତି, ଦିଦି ଆଙ୍କେ ଠିଆ ହେଇଥିଲେ ଆମ ପାଇଁ। ତ ଆମେ ବହୁତ ମଜା ନେଇଗଲୁ, ବହୁତ ମସ୍ତି ନେଇଗଲୁ। ଭାଇ, ପଡ଼ି ଯାଉଥିଲି ରେ ଭାଇ, ଆଉ ଟିକେ ଇଜ୍ଜତ ପଳେଇ ଯାଇଥାନ୍ତା ମୋର। ଇଫକୋ କମ୍ପାନୀ ଯେଉଁ ସାର ବନାଉଛି, ତାର ସବୁ ମାନେ ଖତ ଗୁଡ଼ା କେମିତି କ'ଣ ବନାଉଛି, ତାର ଗୋଟେ ଡେମୋ ଏଇଠି ସବୁ ରଖିଛି। ଆଉ आहा हा हा, जन्नत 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 दिखाई दे रहा है। हेलो, ए भाई, थोड़ा साइड दो ना, क्यों खड़े हो? ଲାଷ୍ଟରେ ବୁଲାବୁଲି କରିକି ଆମେ ଅଲରେଡ଼ି ପାଇଲୁ ଜଳପଥ। ଜଳପଥରେ ଏଇଟା ସବୁ ବ୍ୟବହାର କରାଯାଏ। ଆଉ ଏଇଟା ହେଉଛି ଆକାଶ ପଥ। ଭାଇ, ବ୍ରହ୍ମାସ୍ତ୍ର ଉଡ଼ିବ ମାନେ ଅଲଗା ପ୍ରକାର ବ୍ରହ୍ମାସ୍ତ୍ର। ଆଉ ଏଇଟା ହେଉଛି ଆମ ଚେତକ ହେଲିକପ୍ଟର ବଢ଼ା ହେଇଛି। ଆଉ ଭାଇ, ବହୁତ ବହୁତ ପ୍ରକାର, ବହୁତ ପ୍ରକାର ଜଳପଥ, ଆକାଶପଥ, ବାୟୁସେନା, ହଁ, ଜଳସେନା, ବାୟୁସେନା, ସ୍ଥଳସେନା, ତ ତିନି ଏୟାରଫୋର୍ସ। ତ ଚାଲ, ବର୍ତ୍ତମାନ ଆମେ ଯାଉଛୁ ପକୋଡ଼ା ଖାଇବା ପାଇଁ। ନା, ଏଠି ଫୋନ୍ ପେ ଚାଲୁନି, ଆମର ପାଖରେ କ୍ୟାସ୍ ନାହିଁ ଯେହେତୁ ଆମେ ଖାଇ ବି ପାରୁନୁ। ଆଉ ଭାଇ, ଅନଲାଇନ୍ ହେଉଛି?
ନେଟୱାର୍କ ପାଉନି।
ନେଟୱାର୍କ ପାଉନି ନା? ଏତେ ବଡ଼ ମେଳାରେ ଶଳା ନେଟୱାର୍କ ହିଁ ମିଳୁନି କି ଅନଲାଇନ୍ ପେ ହେଉନି କି ଆମେ ଖାଇ ବି ପାରୁନୁ। କ୍ୟାସ୍ ତ ଆମ ପାଖରେ ନାହିଁ ଟୋଟାଲି। ସେଥିପାଇଁ ଆମେ ହଷ୍ଟେଲରୁ ଚାଲି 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 ଏଠି ଆସିଲୁ। ତ ଫୋନ୍ ପେ ଚାଲୁନି କି ଅନଲାଇନ୍ ଚାଲୁନି, ଆଉ ଦିମାଗ କିଛି କାମ କରୁନି, ଆଉ କିଛି ନାହିଁ। ଏବେ ଗୋଟେ ଜିନିଷ ହେଲା, ରୁମ୍ ହିଁ ଭଲ ଭଲ ଅପସନ୍, ଆଉ କିଛି ନାହିଁ। नहीं ले रहा है ना, रहने दो।
लोडिंग है, लोडिंग है, ले रहा है।
ଭାଇ, ସେତେବେଳେ ଆମେ ପେ କରୁଛୁ, ଏପର୍ଯ୍ୟନ୍ତ ମାନେ ଆର ମାନେ ଠିକଣା ନାହିଁ। ଆମେ ପେ ହିଁ ହେଉନି, ତ କେମିତି ଠିକଣା ହେବ? ତ ଚାଲ, ରୁମ୍କୁ ଯିବା। ଆଉ ଆଜି କିଛି କାମ ନାହିଁ। ଚାଲ ଉଠ ଭାଇ, ଆମେ ଯାରେ। ଲାଷ୍ଟ ଦିନର ଭାଇ, ଆମେ ଖାଇ ପାରିବୁନି ଆଜି। ବାଲିଯାତ୍ରାର କିଛି ବି ଖାଇପାରୁନି। बालीଯାତ୍ରା कुछ भी नहीं खा पाएंगे का? भैया को बुलाओ कॉल करके। ଆମର ବିଜୁ ମଇଦାନ ବୋଲି ଏଇଟା ନା, ବିଜୁ ମଇଦାନ ବୋଲି ନାଁରେ ପରିଚିତ ଏଇଟା ପାରାଦୀପର। ତ ପାରାଦୀପ, ଜଗତସିଂହପୁର ତ ଫାଇନାଲି ଆମେ ଫୋନ୍ ପେ ଚାଲିଲା ଆମର। ଆଉ ବିରିୟାନୀ ବର୍ତ୍ତମାନ ଆମେ ଖାଇବୁ, ଆଉ ତାପରେ ରୁମ୍କୁ ଯିବୁ। ଆଉ ବହୁତ ଅନିଲ, thank you. ତ ବହୁତ କଷ୍ଟରେ ଏପଟେ ଯେଉଁ ବାହାରକୁ ବାହାରିଲୁ, ମେଳା ଭିତରୁ ବାହାରକୁ ବାହାରିଲୁ, ଏଟା ରାସ୍ତା କଡ଼ରେ ଗୋଟେ ଷ୍ଟଲ୍ଟା ପଡ଼ିଛି ଏପଟେ। ତ ସେ ସାଇଡ଼୍ରେ ଆମେ ଅନଲାଇନ୍ ପେ ହେଇଗଲା ଯେହେତୁ ଆମର ଟିକେ ଏବେ ଖାଇଲୁ ବିରିୟାନୀ, ଟିକେ ଶାନ୍ତି ଲାଗିଲା। ବର୍ତ୍ତମାନ ଆମେ ଏବେ ଭଲରେ ରୁମ୍କୁ ଯାଇକି ଭାଇ ମା ଶୋଇବା। ଅଲଗା ପ୍ରକାର ଲାଗୁଛି, ହାଲିଆ ବି ଲାଗିଲାଣି।
କିଛି ଦେଖିଲା ସେ କମଲା।